3 ଦିନ ଲଗାତାର ବର୍ଷା ଯୋଗୁଁ ବର୍ତ୍ତମାନ ସାରା ରାଜ୍ୟ ଏବଂ ସାରା ଅଞ୍ଚଳରେ ଜଳମଗ୍ନ ହେଇଯାଇଛି। ତ ଆମେ ଅଛୁ ଆଜି କୁଆମରା ପଞ୍ଚାୟତ ଖଡ଼ିକାପଦା ଏବଂ କୁସୁମୀର ମଧ୍ୟ ରାସ୍ତା, ଯେଉଁ ରାସ୍ତାରେ ଲୋକମାନେ ଯିବା ଆସିବା କରନ୍ତି। ସେଇ ରାସ୍ତାରେ ବର୍ତ୍ତମାନ ଯେଉଁ ପୋଲ ଗୋଟେ ଅଛି, ସେ ପୋଲରୁ 10 ଫୁଟ ଉପରେ ପାଣି ବର୍ତ୍ତମାନ ଚାଲିଛି। ତ ଆମ ପାଖରେ କିଛି ଅଛନ୍ତି ଗ୍ରାମବାସୀ, ତ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା, କେଉଁଭଳି ଭାବରେ ସେମାନେ ଯାତାୟାତ କରୁଛନ୍ତି ଏବଂ କେଉଁ କେଉଁ ଟାଇପ୍ରେ ସେମାନେ ଯିବା ଆସିବା କରୁଛନ୍ତି। କ'ଣ କହିବେ ଆଜ୍ଞା, ଯେ ପାଣି ଚାଲିଛି ପୋଲ ଉପରେ, କ'ଣ କହିବେ?
ଆଜ୍ଞା, ପାଣି ବେଶୀ ହେଇଥିବାର ପୋଲରେ ତ ଯିବା ପାଇଁ ଅସୁବିଧା ହେଇଯାଉଛି। ଆମର ତ ବର୍ଷା ଲାଇନ୍, ଏଇଟା କୁଆମରାର ବର୍ଷା ଲାଇନ୍।
ଯାହାଟା କହିବେ ତାପରେ ଗୋଟେ ଥର କହିବ ତ ଆମେ ଶୁଣୁଥିଲୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବୁଝିଲ।
ବହୁତ ଯିବା ପାଇଁ ଅସୁବିଧା ହେଉଛି, ଲୋକ ବହୁତ ହଇରାଣ ହେଉଛନ୍ତି। ଆଉ ପାଣି ଘେରରେ ପୁରା ଗାଁ ସବୁ ରହିଥିଲା। ଏବେ ଟିକେ ଟିକେ କ୍ଲିୟର ହେଉଛି ଆଉ ଏସବୁ ଅସୁବିଧା ଆଉ।
ଆଉ ଜଣଙ୍କ ପାଖରୁ ପ୍ରତିକ୍ରିୟା ନେବା।
ଆଚ୍ଛା, ବର୍ତ୍ତମାନ ଯେଉଁ ଭାବରେ ଯେଉଁଭଳି ଭାବରେ ପାଣି ଯାଉଛି, ଆପଣମାନେ ଯିବା ଆସିବା କୋଉ ପଟେ ଦେଇ ଯାଉଛନ୍ତି?
ନାଇଁ, ଯିବା ଆସିବା କରିବା ପାଇଁ କିଛି ଏପଟେ ନାହିଁ, ବହୁତ ବୁଲେଇକି ଯିବା ପାଇଁ ପଡ଼ୁଛି। ଆଉ ସେମିତି କିଛି ସୁବିଧା ନାହିଁ ଏପଟେ।
ଆଉ ଜଣେ ଅଛନ୍ତି ଗ୍ରାମବାସୀ, ତ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଏ ବାବଦକୁ, ଯେଉଁ ପ୍ରକାର ପାଣି ବର୍ତ୍ତମାନ ଚାଲିଛି ପୋଲ ଉପରୁ, କ'ଣ କହିବେ ଆଜ୍ଞା?
ମାନେ ଏଇ ଯେଉଁ ରାସ୍ତା ପୋଲ ହେଇନାହିଁ, ଯାହାଫଳରେ କି ମାନେ ଆମେ ଏତେ ଅସୁବିଧା ଭୋଗ କରୁଛୁ। ଆପଣଙ୍କର ବଡ଼ସାହି, ବାରିପଦା, ବେତନଟୀ ଏପଟ ଆମର ମାନେ ସିଧା ରାସ୍ତା, ଟୋଟାଲ ଯିବା ଆସିବା ହେଇପାରୁନି। ସେପାରି ଏପାରି ରାସ୍ତା ପୁରା କ୍ଲୋଜ୍। ବର୍ତ୍ତମାନ ଯିବା ପାଇଁ ଗଲେ କହ୍ନେଇବନ୍ଧ ଦେଇକି ବୁଲିବା ପାଇଁ ପଡ଼ିବ, ବାରିପଦା କିମ୍ବା ବଡ଼ସାହି। ଆର ତୁରନ୍ତ ଟିକେ ପ୍ରତିକାର କରାଯାଉ, କେମିତି କ'ଣ ଲୋକ ଟିକେ ସୁବିଧାରେ ଯାତାୟାତ କରିପାରିବେ।
ତ ଦେଖିପାରୁଥିବେ ସିଧାସଳଖ ଯେଉଁଭଳି ଭାବରେ ଗ୍ରାମ ଲୋକ ପ୍ରତିକ୍ରିୟା ଦେଉଥିଲେ। ତ ଆମେ ଆଉ ଜଣେ ଅଛନ୍ତି ଗ୍ରାମବାସୀ, ତ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଏ ବାବଦକୁ, ଯେ ପାଣି ଚାଲିଛି ନଦୀ ପୋଲ ଉପରେ, କ'ଣ କହିବେ ଆଜ୍ଞା?
କ'ଣ କହିବେ ସାର୍, ଆଉ ଏଇ ଜିଲ୍ଲା ପରିଷଦକୁ ଏତକ ଅନୁରୋଧ ସାର୍, ଏ ସଡ଼କଟା ଯେମିତି ପୋଲଟା ଟିକେ ଭଲକି ହେବା ଦରକାର। ଆଉ ଦେଖୁଛନ୍ତି ତ ଆପଣ, ପାଣି ମଝିର ଏତକ ପାଣି, ଏଠି ଚାଷବାସ ସବୁ ବୁଡ଼ିକି ରହୁଛି। ଏଠି ପାଣି ନିଷ୍କାସନ ହେଇପାରୁନି ବୋଲିକି ଚାଷ ସବୁ ପେଲିକି ରଖୁଛନ୍ତି। ପାଣିଟା ପେଲିକି ରଖୁଛୁ ବୋଲିକି ତ ଚାଷ ଜମି ଉପରେ ପାଣି ମାଡ଼ିକି ରହୁଛୁ ନା।
କେତେ ବର୍ଷ ହେଲାଣି ଏଇଭଳିଆ ସମସ୍ୟା?
ଏଇ ବର୍ଷ ମୁଁ ମୋ ଛୋଟିଆଠୁ, ମୋର ତ 24 34 ବର୍ଷ ହେଲାଣି ଏଇଟା ତ ମୁଁ ଦେଖୁ ଛୋଟିଆ ପାଖରୁ, ହୁଡୁ ହୁଡୁ ବାତ୍ୟା ପାଖରୁ, ଫାଇଲିଂ ବାତ୍ୟା ପାଖରୁ। ଫାଇଲିଂ ବାତ୍ୟାର ସାର୍ ସିଆଡ଼ୁ ଆମ ବନ୍ଧ ଫନ୍ଧ ଭାଙ୍ଗି ଦେଇଥିଲା।
ଖାଲି ଯାତାୟାତ ପାଇଁ ଅସୁବିଧା ହଉଛି ନା ଗାଁ ଗହଳି ପାଣି?
ଗାଁ ଗହଳିର ବି ସାର୍ ପାଣି ପଶୁଛୁ। ଜଳମଗ୍ନ ତିନି ଚାରିଟା ଗାଁ ଆମର ବୁଡ଼ିକି ରହିଥିଲା। ଏଇ କାଲି ରାତିର ଟିକେ ପାଣି କଟିଲାକୁ ଏବେ ଘର ଦୁଆର ଟିକେ ପାଣି କମି ଯାଇଛି।
ପ୍ରଶାସନ ପକ୍ଷରୁ କିଏ ଆସିଥିଲେ?
ପ୍ରଶାସନ ଅପେକ୍ଷାର କାହିଁ, ଗଲା କାଲି କିଏ ଗୋଟେ ଆସିଥିଲେ ସେ ଗାଡ଼ିର, ଆଉ ଦେଇକି ଆରାୟନା କଣ ଆସିଥିଲେ, ଆଉ ମୁଁ ତ ଜାଣିପାରିଲିନି। ଆଉ
ଜଣଙ୍କ ଘର, ମୋର ଘର, ନିଜର ଘର ଭାଙ୍ଗିଛି, ମୋର ଇନ୍ଦିରାବାସ ଘର ବି।
ତ ଦେଖୁଥିବେ ଗାଁରେ ଥିବା ସମସ୍ତ ଗ୍ରାମବାସୀ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ତ ପୁଣି ଆଉ ଜଣେ ଏକ ମଉସା ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ମଉସା, ଯେ ପାଣି ବର୍ତ୍ତମାନ ପୋଲ ଉପରେ ଅଛି?
ଆଜ୍ଞା ଦେଖନ୍ତୁ, ଶୁଣନ୍ତୁ, ପୁଲ ଉପରେ ପାଣି ଏଇନା 7-8 ଫୁଟ ପାଣି ଅଛି।
ଫୁଲ ଯାଇତେ ଅସୁବିଧା ହଉଛି ଆମକୁ ଆଉ।
ତେଣୁକରି ଆମ ଗାଁ କଡ଼ ଯାଏଁ ପାଣି ନାଗି ରହିଛି। ତେଣୁକୁ ଆମେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ପୋଲ ଯେମିତି ପାଣି, ଏ ପୋଲଟା ନ ହେଇକି ଆଉ ଗୋଟେ ବଡ଼ ବଡ଼ ପୋଲ ଯଦି ଓଭର ବ୍ରିଜ ପୋଲ ହେଇଥାନ୍ତା, ତାହେଲେ ଆଜ୍ଞା ଆପଣଙ୍କର ଧନ୍ୟବାଦ ହେଇଥାନ୍ତା।
ବିଭିନ୍ନ ଅସୁବିଧାର ଗ୍ରାମବାସୀମାନେ ସମ୍ମୁଖୀନ ହେଉଛନ୍ତି।
ଆଉ ତ ଯାହା ତ ହଉଛି ହଉଛି, ଆଉ ଗରିବ ଲୋକ କିସ କରିବୁ?
ପାଖାପାଖି ଆମେ ଦେଖିବା 10 ଫୁଟର ପାଣି ପ୍ରବାହିତ ହେଉଛି। ତେବେ ଆଗକୁ ଯଦି ଲଗାଣ ବର୍ଷା ଲାଗି ରୁହେ, ବିଭିନ୍ନ ଅସୁବିଧାର ଗ୍ରାମବାସୀମାନେ ସମ୍ମୁଖୀନ ହେବେ।
ମୋର ତ କାନ୍ଥ ଭାଙ୍ଗି ଯାଇଛି, ଚୁଲିର ନିଆଁ ପାଣି ବାହାରୁଛି। କାଲିଠୁ ଭାତ ରନ୍ଧା ନାହିଁ, ଖାଇ ନାହିଁ।
ଦେଖିପାରୁଥିବେ ଯେଉଁଭଳି ଭାବରେ ଗାଁ ଲୋକ ପ୍ରତିକ୍ରିୟା ଦେଉଥିଲେ, 3 ଦିନ ଧରି ଯେଉଁ ଲଗାଣ ବର୍ଷା ହେଉଛି ଆଉ ପାଣି ଘେରରେ ବର୍ତ୍ତମାନ ଗ୍ରାମବାସୀ ଅଛନ୍ତି। ତ କେବେ ପାଣି ନିଷ୍କାସନ ହେବ, କେବେ ଲୋକମାନଙ୍କର ଅସୁବିଧା ଦୂର ହେବ, ତାହା କେବଳ ଦେଖିବା ପାଇଁ ବାକି ରହିଲା। ଉଦଳାରୁ ମୁନା ସିଂ, ସଂସାର ଲାଇଭ୍।